ଶାସକ ଦଳର ମୁଖ୍ୟ ସଚେତକ କରାଯାଇଥିବା ବେଳେ ପାଟନାଗଡ଼ ବିଧାୟକ ସରୋଜ ମେହେରଙ୍କୁ ଉପମୁଖ୍ୟ ସଚେତକ ଦାୟିତ୍ୱ ମିଳିଛି। ଏନେଇ ସଂସଦୀୟ ବ୍ୟାପାର ବିଭାଗ ତରଫରୁ ବିଜ୍ଞପ୍ତି ଜାରି କରାଯାଇଛି। ପୂର୍ବରୁ ପ୍ରମିଳା ମଲ୍ଲିକ ସରକାରୀ ଦଳ ମୁଖ୍ୟ ସଚେତକ ଥିଲେ। ତେବେ ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ ସେ ସରକାରୀ ଦଳ ମୁଖ୍ୟ ସଚେତକ ପଦରୁ ଇସ୍ତଫା ଦେଇଥିଲେ। ଶେଷରେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ସରକାରୀ ଦଳ ମୁଖ୍ୟ ସଚେତକ ଦାୟିତ୍ୱ ଦିଆଯାଇଛି। ବିକ୍ରମ କେଶରୀ ଆରୁଖ ହୋଇପାରନ୍ତି ନୂଆ ବାଚସ୍ପତି। ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ମିଳିଛି ନୂଆ ଦାୟିତ୍ୱ। ତାଙ୍କୁ ଶାସକ ଦଳର ମୁଖ୍ୟ ସଚେତକ କରାଯାଇଥିବା ବେଳେ ପାଟନାଗଡ଼ ବିଧାୟକ ସରୋଜ ମେହେରଙ୍କୁ ଉପମୁଖ୍ୟ ସଚେତକ ଦାୟିତ୍ୱ ମିଳିଛି। ଏନେଇ ସଂସଦୀୟ ବ୍ୟାପାର ବିଭାଗ ତରଫରୁ ବିଜ୍ଞପ୍ତି ଜାରି କରାଯାଇଛି। ପୂର୍ବରୁ ପ୍ରମିଳା ମଲ୍ଲିକ ସରକାରୀ ଦଳ ମୁଖ୍ୟ ସଚେତକ ଥିଲେ। ତେବେ ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ ସେ ସରକାରୀ ଦଳ ମୁଖ୍ୟ ସଚେତକ ପଦରୁ ଇସ୍ତଫା ଦେଇଥିଲେ। ଶେଷରେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ସରକାରୀ ଦଳ ମୁଖ୍ୟ ସଚେତକ ଦାୟିତ୍ୱ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତି। ମଳୟ, ଯଦି ଆମେ ଦେଖିବା, ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ମିଳିଛି ନୂଆ ଦାୟିତ୍ୱ, ତାଙ୍କୁ ଶାସକ ଦଳର ମୁଖ୍ୟ ସଚେତକ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା କଣ ରହିଛି ଆପଣଙ୍କ ପାଖରେ?
ଅଲରେଡି ଫିକ୍ସ ହେଇଯାଇଥିଲା ଏବଂ ମଝିରେ ଟିକେ ଦ୍ୱନ୍ଦ୍ୱ ହେଇଥିଲା ଯେ ପ୍ରଶାନ୍ତ ମୁଦୁଲିଙ୍କୁ ଯୋଉ ଫୋନଟା ଯାଇଛି, ଆପଣ ମନେ ରଖନ୍ତୁ ପରଦିନ ଯୋଉ ଘଟଣାଟେ ଘଟିଲା, ସନ୍ଧ୍ୟାବେଳେ ଯୋଉ ଫୋନ ଯାଉଥିଲା ସିଏମ ଅଫିସରୁ, ଚିଫ ମିନିଷ୍ଟର ଅଫିସରୁ, ସେ କୁହାଯାଉଥିଲା ଯେ ପ୍ରଶାନ୍ତ ମୁଦୁଲି ବୋଧେ ମନ୍ତ୍ରୀ ହେବେ। ସେ କନଫ୍ୟୁଜନଟା ଥିଲା, କିନ୍ତୁ କନଫ୍ୟୁଜନ ଅଲରେଡି ଗତକାଲିଠୁ ଦୂର ହେଇଯାଇଛି ଏବଂ ବର୍ତ୍ତମାନ ସେ ସରକାରୀ ଦଳ ମୁଖ୍ୟ ସଚେତକ ହେବେ, ଏ ନେଇକି ନିଷ୍ପତ୍ତି ମଧ୍ୟ ହେଇଯାଇଛି, ଅଲରେଡି ଅଫିସିଆଲ ହେଇଯାଇଛି। ତେଣୁ ସେଇଥିପାଇଁ ବର୍ତ୍ତମାନ ଯୋଉ ଜଗତସିଂହପୁର ଜିଲ୍ଲାଟା ମନ୍ତ୍ରୀ ଶୂନ୍ୟ ହେଇଯାଇଥିଲା, ବା ରଘୁନନ୍ଦନ ଦାସ ମନ୍ତ୍ରୀ ଥିଲେ, ଜଳସମ୍ପଦ ମନ୍ତ୍ରୀ, ଆଇଏମପିଆର ମିନିଷ୍ଟର, ତେଣୁ ତାଙ୍କୁ କାଢିଲା ପରେ ସେଇ ଜିଲ୍ଲା ମନ୍ତ୍ରୀ ଶୂନ୍ୟ ହେଇଥିଲା। ତେଣୁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ, ମନେ ରଖନ୍ତୁ ସରକାରୀ ଦଳ ମୁଖ୍ୟ ସଚେତକ ଏଟା ବହୁତ ଗୁରୁତ୍ୱପୂର୍ଣ୍ଣ ପଦବୀ, ଯୋଉଟା ପ୍ରମିଳା ମଲ୍ଲିକ ଥିଲେ ବର୍ତ୍ତମାନ। ତେଣୁ ସେଇଥିପାଇଁ ଏଇଟା ଅତ୍ୟନ୍ତ ଗୁରୁତ୍ୱ ରଖୁଛି, ତାଙ୍କୁ ସେଇ ପଦଟା ମିଳିଛି ଏବଂ ଏଇଟା ସରକାରୀ ଗୋଟେ ସିଷ୍ଟମ ଭିତରେ ବଡ ଷ୍ଟାଟସ। ତେଣୁ କୋଉଠି ନା କୋଉଠି ଜିଲ୍ଲାକୁ ବି ସମ୍ମାନ ମିଳିଛି ଏବଂ ପ୍ରଶାନ୍ତ ମୁଦୁଲି ବି ଡିଜର୍ଭ କରନ୍ତି। ତାଙ୍କର ଲୋକପ୍ରିୟତାକୁ ଦେଖନ୍ତୁ, ତାଙ୍କର ଅଭିଜ୍ଞତା ଦେଖନ୍ତୁ, ତେଣୁ ସେଇ ଦୃଷ୍ଟିକୋଣରୁ ତାଙ୍କୁ ଏ ଯୋଉ ପଦଟା ସେ ବି ଡିଜର୍ଭ କରୁଛନ୍ତି। ଆଉ ଜିଲ୍ଲା ବି, ଆପଣ ଯଦି ଜଗତସିଂହପୁର ଜିଲ୍ଲା କଥା ଦେଖିବେ, ଜିଲ୍ଲା ସ୍ତରରେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦ ମିଳିଛି ଜିଲ୍ଲାକୁ।
ତେବେ ଇଏ ତ ଥିଲା ନିହାତି ଭାବରେ ମଳୟ, ବର୍ତ୍ତମାନ ଯାହା ଖବର ଆସୁଛି, ନବୀନ ସରକାରଙ୍କ ଯୋଉ ମନ୍ତ୍ରିମଣ୍ଡଳରୁ ବିଦା ହୋଇଥିବା ନେତା ବର୍ତ୍ତମାନ ସକାଳୁ ସକାଳୁ ନବୀନ ନିବାସରେ ହାଜିରା ଦେଇଛନ୍ତି, ଆଉ ବୈଠକ ବି ଜାରି ରହିଛି। କଣ ନୂଆ ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା ହେଉଛି?
ଦେଖନ୍ତୁ, ଆପଣ ଯଦି ଦେଖିବେ କୋଉଠି ନା କୋଉଠି ପ୍ରତାପ ଜେନା ବହୁତ ହେଭି ୱେଟ୍ ମନ୍ତ୍ରୀ ଥିଲେ। ତାଙ୍କ ହାତରେ ଆପଣ ଦେଖନ୍ତୁ ପଞ୍ଚାୟତ ରାଜ, ଡ୍ରିଙ୍କିଂ ୱାଟର, ନଗର ଉନ୍ନୟନ, ଆଇନ, ଏ ସବୁ ଯାକ ବଡ ବଡ ବିଭାଗ ଥିଲା। ତେଣୁ ତାଙ୍କୁ ଇନଷ୍ଟାଣ୍ଟ ହଟେଇ ଦିଆହେଲା। ଆପଣ ଦେଖନ୍ତୁ ଦିବ୍ୟଶଙ୍କର ମିଶ୍ର, ତାଙ୍କ ହାତରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଥିଲା। ସେମିତି ଅରୁଣ ସାହୁ, ଏ ତିନି ଜଣ ଭିତରୁ ଅରୁଣ ସାହୁ ଓ ପ୍ରତାପ ଜେନା ବହୁତ ହେଭି ୱେଟ୍ ଏବଂ ଦିବ୍ୟଶଙ୍କର ମଧ୍ୟ ସେଇ ରେଞ୍ଜରେ ଗଣା ହଉଥିଲା, ପ୍ରମୁଖ ମନ୍ତ୍ରୀ ହିସାବରେ ଗଣା ହଉଥିଲା। ଏଇଟା ଆପଣ ଦେଖିବେ ଯେତେବେଳେ ବିରୋଧୀ ମାନେ ବିଭିନ୍ନ ପ୍ରସଙ୍ଗକୁ ନେଇକି ବିବାଦୀୟ ହେଇଥିଲେ, ସେ ପ୍ରସଙ୍ଗରେ ଜୋରଦାର ଆନ୍ଦୋଳନ ମାସ କାଳ ଚାଲିଥିଲା, ସେତେବେଳେ ମଧ୍ୟ ବିଦା କରାଯାଇ ନଥିଲା। କିନ୍ତୁ ନବୀନ ବାବୁ କେବେ ତାଙ୍କ ଆଉଟରାଇଟଲି ହଟା ହେଲା ଏବଂ ଆରେ ଚାହେ ସେମାନେ କିଛି ମନରେ ଭାବିଥିବେ, କାରଣ ନବୀନ ବାବୁ କେବେ ଚାହାନ୍ତି ନାହିଁ କିମ୍ବା ବିଜେଡି ଚାହେଁ ନାହିଁ ଯେ କାହାକୁ ଅସନ୍ତୁଷ୍ଟ କରିବା ପାଇଁ। ଏବଂ ଯେତେବେଳେ ମନ୍ତ୍ରୀ ପଦରୁ ଜଣେ ଯାଉଛି, ଆପଣ ଯେତେ ଦେଖନ୍ତୁ ମନ୍ତ୍ରୀ ପଦଟା ଏମିତି ପଦ, ସେଥିରୁ ଯାହାକୁ ହଟା ହେଲା ମନଟା ଦୁଃଖ ନିଶ୍ଚିତ ହବ। ତେଣୁ ସେଇଥିପାଇଁ ତାଙ୍କୁ ଡକା ହେଇକି ଚର୍ଚ୍ଚା ଆଲୋଚନା ସକାଳେ ହେଇଛି, ନବୀନ ବାବୁ ସହ ଦେଖା କରିଛନ୍ତି ଏବଂ ତାଙ୍କୁ ବିଭିନ୍ନ ପଦ, ଆପଣ ଦେଖନ୍ତୁ ବହୁତ ପଦ ପଦବୀ ଅଛି, କେବଳ ମନ୍ତ୍ରୀ ପଦ ଶ୍ରେଷ୍ଠ ସେଗୁଡା ଭାବିବା ଭୁଲ। ବହୁତ ଦିନ ଧରି ମନ୍ତ୍ରୀ ରହିଛନ୍ତି ଏବଂ ସେମାନଙ୍କୁ ସାଂଗଠନିକ ପଦ ପଦବୀ ମିଳିପାରେ, ବିଭିନ୍ନ ଦାୟିତ୍ୱ ସେମାନଙ୍କୁ ଦିଆଯାଇପାରେ, ଯାହା ଚର୍ଚ୍ଚା ଆଲୋଚନା ଭିତରେ ହେଇଛି, ଆମେ ଯାହା ମାନେ କଥା ହଉଥିଲୁ ସେମାନଙ୍କ ସହିତ, ତେଣୁ କିଛି ଅସୁବିଧା ନାହିଁ। ଏବଂ ଯେହେତୁ ସେମାନଙ୍କୁ ମାନେ ଆଉଟ କରାହେଇଥିଲା ସିଷ୍ଟମରୁ, ତାଙ୍କୁ ମୁଖ୍ୟମନ୍ତ୍ରୀ ଦେଖା କରିବା, କାହିଁକିନା ଗୋଟେ ତାଙ୍କୁ ଗୋଟେ କଣ ଦେଖିବାର ଆଶ୍ୱାସନା ଟାଇପର ହେଲା, ତେଣୁ କିଛି ଅସୁବିଧା ନାହିଁ। ଏବଂ ବିଜେଡି ବି ଏମିତି ଶୃଙ୍ଖଳିତ ଦଳ, ଆପଣ ଦେଖିବେ କୋଉଠି ନା କୋଉଠି ଆପଣ ଯୋଉ ପଦ ଦିଆ ହଉ କି ଦିଆ ନ ହଉ, ଆପଣଙ୍କୁ ରଖା ହଉ କି କୋଉଠି ସାଇଡ କରା ହଉ, ଆପଣ କିଛି କରିପାରିବେ ନାହିଁ। ଏ ଶୃଙ୍ଖଳା ହିଁ ବିଜେଡିର ଶକ୍ତି।
ତେବେ ମଳୟ, ଯୋଉ ଆଲୋଚନା ବି ଚର୍ଚ୍ଚା ହେଉଛି, ବର୍ତ୍ତମାନ ନବୀନ ନିବାସରେ ଆଲୋଚନା ଜାରି ରହିଛି, ସବିଶେଷ ତଥ୍ୟ ମିଳିପାରୁନାହିଁ, କିନ୍ତୁ ଯୋଉ ଜିନିଷ ଚର୍ଚ୍ଚା ହେଉଛି କି 2024 ସାଧାରଣ ନିର୍ବାଚନ ପାଇଁ ଯେଉଁ ରଣନୀତି ପ୍ରସ୍ତୁତ କରାଯାଉଛି, କେଉଁଠି ନା କେଉଁଠି ଦଳକୁ ମଜବୁତ କରିବା ପାଇଁ ଏ ଯୋଉ ବାଦ ପଡ଼ିଥିବା ମନ୍ତ୍ରୀମାନଙ୍କୁ ନୂଆ ଦାୟିତ୍ୱ ମିଳିବାର ଯୋଉ ଚର୍ଚ୍ଚା, ତାହା କେତେ ଦୂର ସତ୍ୟ?
ହଁ, ସାଂଗଠନିକ ଦାୟିତ୍ୱ ମିଳିବ। ସମସ୍ତେ ଯୋଉମାନେ ଅଛନ୍ତି, ଆପଣ ଦେଖନ୍ତୁ ବର୍ତ୍ତମାନ ରାଜ୍ୟର ମନ୍ତ୍ରୀ ପଦ ଗୋଟିଏ ପାର୍ଟ, ଆପଣଙ୍କର ଯିଏ ମନ୍ତ୍ରୀ ହେଲା ସେ ବି ସଂଗଠନ କଥା ବୁଝିବ ଏବଂ ଯୋଉମାନେ ମନ୍ତ୍ରୀ ପଦରୁ ଗଲେ କିମ୍ବା ଅନ୍ୟ ବରିଷ୍ଠ ନେତା ଅଛନ୍ତି, ସେମାନେ ଡେଡିକେଟେଡ ସଂଗଠନ ପାଇଁ କାମ କରିବେ। ସଂଗଠନ ପାଇଁ ବହୁତ କଥା ଅଛି। ଆପଣ ଦେଖନ୍ତୁ, ଲଗାତାର 5 ପାଳିର ଯୋଉ ସରକାର ଅଛି, କୋଉଠି ନା କୋଉଠି ଆଣ୍ଟି ଇନକମ୍ବେନ୍ସି କାମ କରେ, କିନ୍ତୁ ବିଜେଡି ସେଟା ନାହିଁ। କିନ୍ତୁ ବିଜେଡିର ଆପଣ ପୌର ପଞ୍ଚାୟତ କିମ୍ବା ଆପଣଙ୍କର ଯୋଉ ନିର୍ବାଚନ ହେଇଛି, ସେଠି ଯୋଉଠି ଟିକେ ଟିକେ କମି ରହିଛି ତାକୁ କେମିତି ମ୍ୟାନେଜ କରାହବ। ଯୋଉ ଜିଲ୍ଲାରେ ଟିକେ ଦୁର୍ବଳ, ଟିକେ ହାଲକା ଅଛି, ଦୁର୍ବଳ ତ ନାହିଁ ବିଜେଡି, ତେଣୁ ସେ ଜାଗାରେ କେମିତି ମ୍ୟାନେଜ ହବ। ତେଣୁ ସେଇଥିପାଇଁ ସବୁ ଜିନିଷ ପୁରା ଜୋରଦାର ସାଂଗଠନିକ କଥା ଚର୍ଚ୍ଚା ହେଇଛି, କେମିତି ଫୋକସ କରାହବ, କୋଉ କୋଉ ଏରିଆ ଫୋକସ କରାହବ, କିଏ କୋଉ ଦାୟିତ୍ୱ ନବ, କେମିତି ୱାର୍କଆଉଟ କରିବ, ଏସବୁ ଜିନିଷ ଚର୍ଚ୍ଚା ଚାଲିଛି। ଆଉ ଏଇଟା ଆଗକୁ ଆହୁରି ବ୍ୟାପକ ହବ। ଆଉ କଣ।
ନିହାତି ଅନ୍ୟପଟେ ଯଦି ମଳୟ ଦେଖିବା, ବିକ୍ରମ କେଶରୀ ଆରୁଖ ହୋଇପାରନ୍ତି ନୂଆ ବାଚସ୍ପତି, ଯାହା ଚର୍ଚ୍ଚା ହେଉଛି, ୟାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏଟା ତ ସ୍ପଷ୍ଟ ପ୍ରାୟ ହେଇଯାଇଛି, କେବଳ ଅପେକ୍ଷା ରହିଛି କେବେ ଘୋଷଣା ହଉଛି କଣ ଅଫିସିଆଲି। କାହିଁକି ନା ତାଙ୍କ ନାଁଟା ଅଲରେଡି ମୋହର ବାଜିଛି ବୋଲି କୁହାଯାଉଛି ଏବଂ ତାଙ୍କର ଅଭିଜ୍ଞତା ବି ଅଛି, ତାଙ୍କର ଯୋଉ ସେ ଗୁରୁତ୍ୱପୂର୍ଣ୍ଣ, କାରଣ ହେଭିୱେଟ୍ ମନ୍ତ୍ରୀ।